ଜୟ ମା ସମଲେଇ। ସ୍ୱାଗତ କରୁଛେଁ BS ନମ୍ବର 1 ଚ୍ୟାନେଲ୍‌କେ। ଇ ଭିଡିଓରେ ମୁଇଁ ଆଜି କିଛି ଆପଣମାନଙ୍କୁ କହେବାର୍‌କେ ଚାହୁଁଛେଁ। କୋଣାର୍କ ମହୋତ୍ସବ ତ ହେଇପାରଲା, ହେଲେ ଆମର୍ ବରଗଡ଼ ଧନୁଯାତ୍ରା କାଁ ହେଲା ଯେ ନାଇଁ ହେଇପାରବା? ପଶ୍ଚିମ ଓଡ଼ିଶାର କଲା, ସଂସ୍କୃତି, ପରମ୍ପରା ମହାନ ଆଏ। ଆମର୍ ସମ୍ବଲପୁରୀ ନାଚ୍, ଆମର୍ ସମ୍ବଲପୁରୀ ଗୀତ୍, ଆମର୍ ସମ୍ବଲପୁରୀ ଶାଢ଼ୀ ଲାଗି ବିଶ୍ୱ ପ୍ରସିଦ୍ଧ ଏ। ରଙ୍ଗବତୀର ଗୀତ୍ ଲାଗି ଆମେ ବିଶ୍ୱରେ ଗୁଟେ ପରିଚୟଟେ ସୃଷ୍ଟି କରିପାରିଛୁଁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସାରା ପଶ୍ଚିମ ଓଡ଼ିଶାର ଲୋକେ ବରଷଟା ଯାକର ଅଟକି କରିଥିସନ୍। ହେଲେ କାଁ କର୍ମା, ଇ ବର୍ଷ କରୋନାର ମହାମାରୀ ଲାଗି ବରଗଡ଼ ଧନୁଯାତ୍ରା ହେଇ ନାଇଁ ପାରି ବୋଲିକିରି କହୁଛନ୍। ହେଥିର୍ ଲାଗି ବହୁତଟେ ଦୁଃଖ ବି ଲାଗୁଛେ। ଧନୁଯାତ୍ରା ହେଇଥିଲେ କଳାକାରମାନେ କିଛି ହେଲେ ଆର୍ଥିକ ସାହାଯ୍ୟ ପାଇପାରିଥିତେ, କମ୍ ଲୋକେ ତ ଧନୁଯାତ୍ରା ହେଇପାରିଥିତା। ଏବେ ତ ସବୁ ଡିଜିଟାଲ ହେଲାନ, କିଛି ତ ହେଲେ ହେଇପାରିଥିତା। ଇ ଭିଡିଓର ମାଧ୍ୟମରେ ମୁଇଁ ଏତ୍କି ଅନୁରୋଧ କରବାର୍‌କେ ଚାହୁଁଛେଁ ଯେ ଧନୁଯାତ୍ରାର କଳାକାରମାନଙ୍କୁ ସରକାରଙ୍କ ତରଫନୁ କିଛି ସାହାଯ୍ୟ କଲେ ସେମାନେ କିଛି ହେଲେ ଉପକୃତ ହେଇପାରତେ। ଜୀବନ ଥିଲେ ତ ଆର ବରଷ ଧୁମଧାମରେ ଧନୁଯାତ୍ରା କର୍ମା। ଆଉ ଏତ୍କି ମୁଇଁ ଅନୁରୋଧ କରୁଛେଁ, ମା ସମଲେଇ ସବକୁ ଭଲସେ ରଖିଥାଉନ୍। ଆଉ ଇ ଭିଡିଓ ମାଧ୍ୟମରେ ଆପଣମାନଙ୍କର ମତାମତ ବି ମୁଇଁ ଜାଣବାର୍‌କେ ଚାହୁଁଛେଁ କି ବରଗଡ଼ ଧନୁଯାତ୍ରା ହେଇପାରିଥିତା କେନି, ମତେ କମେଣ୍ଟ କରିକିରି ବତାବେ। ସଭେ ଭଲସେ ରହୁନ୍, ସୁରକ୍ଷିତ ରହୁନ୍, ମା ସମଲେଇ ସବକୁ ଭଲସେ ରଖିଥାଉନ୍। ଧନ୍ୟବାଦ।